ଏମିତି ବି ଯାଏ ଜୀବନ। ଗୁପଚୁପ ଖାଇବା ସୁନ୍ଦରଗଡ଼ରେ ଜଣେ ମହିଳାଙ୍କ ପାଇଁ କାଳ ହୋଇଛି। ଗୁପଚୁପ ତଣ୍ଟିରେ ଲାଗିଯାଇଥିବାରୁ ମହିଳାଙ୍କର ଜୀବନ ଚାଲିଯାଇଛି। ଘଟଣା ସୁନ୍ଦରଗଡ଼ର ସରବଗଡ଼ ଗାଁର ଘଟିଛି। ମୃତ ମହିଳା ହେଲେ ଗାଁର କୁଶ କିଷାନଙ୍କ ସ୍ତ୍ରୀ ଫୁଲମତୀ। ସ୍ୱାମୀ ଓ ଦୁଇ ପିଲାଙ୍କୁ ନେଇ ଫୁଲମତୀଙ୍କ ପରିବାର। ଆଜି କାମ ସାରି ଘରକୁ ଫେରିବା ପରେ ବଡ଼ ପୁଅ ହାତରେ ଗୁପଚୁପ ମଗାଇଥିଲେ ଫୁଲମତୀ। ପରିବାରର ସମସ୍ତେ ମିଶି ଗୁପଚୁପ ଖାଇବା ବେଳେ ଫୁଲମତୀଙ୍କ ତଣ୍ଟିରେ ଅଟକି ଯାଇଥିଲା। ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଏଟା ଗୁପଚୁପ୍ ନେଲେ ଆଜ୍ଞା, ଆଉ ଖାଇଲେ ତାଙ୍କ ଘର ଚାରି ପାଞ୍ଚ ଆଉ ଏନ୍ତା ହଟକିରି ଏନ୍ତା ହେବା କହିକି ତ ନାଇଁ ଜାଣି।
କାମ ଛୁଟି ହେଇକିରି ଘରକେ ଗଲି ବେଲେ ମୋର୍ ମାକିନା କହିଲା ଯେ ବଜାର ହାଟ ତ ନି ଯିବା ବେଲେ ଗୁପଚୁପ ଟିକେ ଆନତ ହେଲେ ଖାଇଥାନ୍ତୁ କହିଲା। ଆଉ ତା ପଇସା ଦେଲି ବେଲେ ଆମର ବାବୁ ଛୁଆ ସଙ୍ଗେ ଗଲେ ଆଉ ଘିନିକରି ଘରକେ ଆଣିଲେ ଆଉ ଘରେ ସମସ୍ତେ ଖାଇଲେ। ଖାଇଲା ବେଲେ ହେଟା ସଟକି ଗଲା ବେଲେ ହେଥିଲାଗି ଚକର ମାରିଲା ବାଗିର ହେଲା ପଡ଼ିଗଲା।